ବିଧାୟକଙ୍କର ପାଇଖାନା ସଫା, ଏଭଳି ଏକ ଦୃଶ୍ୟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ତାଙ୍କର ଏକ ଭିନ୍ନ ରୂପ ଆଜି ଦେଖିବାକୁ ମିଳୁଛି। କେତେବେଳେ ନିଜ ସହଯୋଗୀଙ୍କୁ ଖାଦ୍ୟ ଖୋଇବା ପାଇଁ ଫାଷ୍ଟଫୁଡ ସେଣ୍ଟରରେ ଅଣ୍ଡା ପାଉରୁଟି ବନାଉଛନ୍ତି ତ ପୁଣି କେତେବେଳେ ନିଜେ ଲାଗି ପଡ଼ିଛନ୍ତି ସ୍କୁଲରେ ଥିବା ଶୌଚାଳୟକୁ ସଫା କରିବାରେ। କିଛି ଦିନ ପୂର୍ବରୁ ହେଲମେଟ୍ ପିନ୍ଧିନଥିବାରୁ ସଚେତନ ନାଗରିକ ଭାବରେ ଚାଲାଣ ମଧ୍ୟ ଜମା କରି ଚର୍ଚ୍ଚାକୁ ଆସିଥିଲେ ସ୍ୱରୂପ ବାବୁ। ଏଭଳି ଭାବରେ ପାଇଖାନା ସଫା କରିବା ପାଇଁ ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି ମଧ୍ୟ ସାଧାରଣ ଚର୍ଚ୍ଚା କରାଯାଉଛି, କାରଣ ସ୍କୁଲରେ ବିଧାୟକ ଜଣକ ପହଞ୍ଚୁଛନ୍ତି, ସ୍ୱରୂପ ଦାସ କିଭଳି ଭାବରେ ପାଇଖାନା ସଫା କରୁଛନ୍ତି। ସ୍କୁଲର ଇଏ ହେଉଛି ଶୌଚାଳୟ ଏବଂ ସାଧାରଣତଃ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଥାଏ, ତାର ଶୌଚାଳୟ ସର୍ବଦା ଅପରିଷ୍କାର ରହିଥିବା ଦେଖିବାକୁ ମିଳିଥାଏ ଏବଂ ବିଧାୟକ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି ଏବଂ ତା ସହିତ ଝାଡୁ ଧରିଛନ୍ତି, ପାଇଖାନାକୁ ସଫା କରୁଛନ୍ତି। ଆଉ ଜଣେ କର୍ମଚାରୀ ଯିଏକି ପାଣି ଢାଳୁଛନ୍ତି। ଏ ଦୃଶ୍ୟଟି ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଏ, କାରଣ ବିଧାୟକଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଇଥାଏ। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ହେଲମେଟ ପିନ୍ଧିନଥିଲେ, ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ ସେ ଚାଲାଣ ଜମା କରିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଥିଲା। ଏବଂ ଏକ ଫାଷ୍ଟଫୁଡ ସପ୍କୁ ଯାଉଛନ୍ତି, ସେଠି କିଭଳି ଭାବରେ ଅଣ୍ଡା ପାଉରୁଟି ବନେଇ ତାଙ୍କ ସହଯୋଗୀଙ୍କୁ ଦଉଛନ୍ତି, ଏ ଖବରକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ତେବେ ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଏହା ହେଉଛି ବିଧାୟକ ସ୍ୱରୂପ ଦାସଙ୍କର ପବ୍ଲିସିଟି ଷ୍ଟଣ୍ଟ। ସୁମନା ପରିଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୁମନା, ବିଧାୟକ ସ୍ୱରୂପ ଦାସଙ୍କର କିଛି ଦୃଶ୍ୟ ଯାହାକି ସାମ୍ନାକୁ ଆସୁଛି, ଫାଷ୍ଟଫୁଡ ସପ୍ରେ ଠିଆ ହୋଇଛନ୍ତି, ଅଣ୍ଡା ବନାଉଛନ୍ତି, ତାଙ୍କ ସହଯୋଗୀଙ୍କୁ ଖାଇବାକୁ ଦଉଛନ୍ତି ଅଣ୍ଡା ଆମଲେଟ୍ ବନେଇ। ତା ସହିତ ଦେଖିବାକୁ ମିଳୁଛି କିଭଳି ଭାବରେ ସ୍କୁଲର ଯେଉଁ ଶୌଚାଳୟ ରହିଛି ତାକୁ ସଫା କରୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଏବଂ ତା ସହିତ ଡିଟର୍ଜେଣ୍ଟ ପକାଇ କେମିତି ସଫା କରୁଛନ୍ତି, ପାଣି ମଧ୍ୟ ଦଉଛନ୍ତି। ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି କି ବିଧାୟକଙ୍କର ଏଭଳି ଦୃଶ୍ୟ ବାରମ୍ବାର କାହିଁକି ଆସୁଛି, ଏହା ତାଙ୍କର ଏକ ପବ୍ଲିସିଟି ଷ୍ଟଣ୍ଟ, ଏକଥା ମଧ୍ୟ ସାଧାରଣରେ ଚର୍ଚ୍ଚା କରାଯାଉଛି। କଣ କହିବେ ଆପଣ?
ଦେଖନ୍ତୁ, ନିହାତି ଭାବରେ ଯୋଉ ସଦର ବିଧାୟକ ସ୍ୱରୂପ ଦାସ ଅଛନ୍ତି, ବିଭିନ୍ନ ସମୟରେ ତାଙ୍କର ଫଟୋ, ତାଙ୍କର ଯୋଉ ଭିଡିଓକୁ ନେଇକି ସେ ଚର୍ଚ୍ଚାରେ ରହିଥାନ୍ତି ଏବଂ ଯୋଉଭଳି ଭାବରେ ସେ କିଛି ଦିନ ପୂର୍ବରୁ ଯୋଉ ସଚେତକ ହିସାବରେ ଯୋଉ ଚାଲାଣ କାଟିଥିଲେ ନିଜେ ଯାଇକିରି। ତେବେ ଏବେ ଯୋଉ ଦୁଇଟି ଭିଡିଓ ଏବଂ ଫଟୋ ସାମ୍ନାକୁ ଆସୁଛି, ଗୋଟେ ହଉଛି ସେ ଫାଷ୍ଟଫୁଡ ସେଣ୍ଟର ଏବଂ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି, ତାଙ୍କର କହିବା ମୁତାବକ ସେମାନେ ଓଡଙ୍ଗି ଗାଁକୁ ଯାଇଥିଲେ ସଫେଇ କାର୍ଯ୍ୟ ପାଇଁ, କିଛି ସହଯୋଗ ତାଙ୍କ ସାଙ୍ଗରେ ଥିଲେ। ତ ସେତେବେଳେ ଦିନ 12ଟା ହେଇଯାଇଥିଲା, ଅପରାହ୍ନ ସମୟ ହେଇଯାଇଥିଲା, ଖାଇବା ପାଇଁ କିଛି ନଥିଲା। ତେବେ ଗୋଟେ ଫାଷ୍ଟଫୁଡ ର ଗୋଟେ ଠେଲାଟେ ଥିଲା, ସେଠି କିଛି ବନା ହଉନଥିଲା, କିନ୍ତୁ ଯେହେତୁ ପିଲାମାନଙ୍କୁ ଖାଇବାକୁ ଦେବାର ଥିଲା, ତେଣୁ ସେ ଲୋକଟିକୁ ଡାକିଲେ ଏବଂ ସେଇଠି ଯାହା ଇନଷ୍ଟାଣ୍ଟ ହେଇପାରିଲା ଅଣ୍ଡା ଏବଂ ପାଉରୁଟି ବନେଇକିରି ଦେଲେ। ତେଣୁ ତାଙ୍କୁ ତାଙ୍କ ପିଲାମାନଙ୍କ ଯୋଉମାନେ ତାଙ୍କ ସହଯୋଗୀ ମାନଙ୍କୁ ଖାଇବାକୁ ଦେବାର ଥିଲା, ସେତେବେଳେ ସେ ତାଙ୍କ ହାତ ପାହାନ୍ତାରେ ଯାହା ବି ହେଲା ସେ ସେତିକି କରିଲେ। ଏବଂ ଯୋଉ ଭିଡିଓଟି ରହୁଛି ଯେ ସେ ଶୌଚାଳୟ ସଫା କରୁଛନ୍ତି, ସେ ହଉଛି ବାଘାଯତୀନ ସ୍କୁଲକୁ ଯେତେବେଳେ ଯାଇଥିଲେ, ସେଠାରେ ମଧ୍ୟ ଦେଖିଥିଲେ ଚାରିଆଡେ ଯୋଉ କାଦୁଅ ଅପରିଷ୍କାର ହେଇଛି ତାକୁ ଧୋଇଥିଲେ ଏବଂ ବିଶେଷ କରି ଯୋଉ ଶୌଚାଳୟ ରହିଛି ତାକୁ ମଧ୍ୟ ସଫା କରିଥିଲେ ଏବଂ ନିଜେ ମଧ୍ୟ ସଫା କରିଥିଲେ। ଏବଂ ତାଙ୍କର କହିବା କଥା ହଉଛି, ଯେଉଁ କାମଟି ଯଦି ଆମେ କରିପାରିବୁ ତାକୁ ଆମେ କରିଦେଲେ କିଛି ଅସୁବିଧା ନାହିଁ।
ନିହାତି ରୂପେ ଯେଉଁ କାମଟି ଆମେ କରିପାରିବୁ ତାକୁ କରିଦେଲେ କିଛି ଅସୁବିଧା ନାହିଁ, ଏକଥା କହିଛନ୍ତି ବାଲେଶ୍ୱର ବିଧାୟକ। ଏବଂ କେଉଁଭଳି ଭାବରେ ସ୍କୁଲରେ ଶୌଚାଳୟକୁ ସଫା କରିଛନ୍ତି ତା ଦୃଶ୍ୟଟି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ତମାମ ଆଲୋଚନା ପାଇଁ।